କାହିଁକି ହାରିଲା ଭାରତ? କେଉଁଠି ରହିଲା ଟିମ୍ ଇଣ୍ଡିଆର ତ୍ରୁଟି? ଏ ପ୍ରଶ୍ନ ଏବେ 100 କୋଟି ଭାରତୀୟଙ୍କ ମଧ୍ୟରେ ଉଙ୍କି ମାରୁଛି। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ଭାରତର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ଫ୍ୟାନ୍ସ। ଆଉ ସ୍ଥିତି ଏଭଳି ହୋଇଛି ଯେ ଧର୍ମଗଡ଼ରେ ଆଜି ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ଲିଗ୍ ପର୍ଯ୍ୟାୟରେ କେବଳ ଗୋଟିଏ ମ୍ୟାଚ୍ ଛାଡ଼ି ସବୁ ମ୍ୟାଚ୍ରେ ଦର୍ଶକଙ୍କ ହୃଦୟ ଜିଣି ବଡ଼ ବଡ଼ ଜିତ୍ ହାସଲ କରୁଥିବା ଟିମ୍ ଇଣ୍ଡିଆର ସେମିଫାଇନାଲରେ ଏଭଳି ପରାଜୟ 100 କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗି ଦେଇଛି। ସ୍ଥିତି ଏଭଳି ହୋଇଛି ଯେ ବିଷ ପିଇ ଆତ୍ମହତ୍ୟା କରିବାକୁ ପଛାଇ ନାହାନ୍ତି ଧର୍ମଗଡ଼ର ଏହି ଯୁବକ। ବୁଧବାର କିଛି ଯୁବକ ସାଙ୍ଗ ହୋଇ ମ୍ୟାଚ୍ ଦେଖୁଥିଲେ। ଆଉ ଯେତେବେଳେ ଧୋନି ଆଉଟ୍ ହୋଇଗଲେ, ଭାରତ ମ୍ୟାଚ୍ ହାରିଯିବ ଜାଣି ଯୁବକ ଜଣକ ବିଷ ପିଇ ଦେଇଥିଲେ।
ଏଇଟା ତ ଆଜ୍ଞା ପିଲା ସାଙ୍ଗେ ସାଙ୍ଗେ ଟିକେ ମରାମରି ହେଲା କ୍ରିକେଟ ବିଷୟରେ। ତ ଆଜ୍ଞା ଇଣ୍ଡିଆ ହାରିଗଲା କି ପରିସ୍ଥିତି ହେଇଗଲା।
ହଁ।
ହଁ, କିଛି ଖାଇଦେଲେ ଆରୁ କାଁ କରବେ?
ସେ କାଣା ଖାଇଲା ଆର୍ କେନେ ଥିଲା?
ଏଇଟା ବାହାରେ ପଡ଼ିଥିଲା ଆଜ୍ଞା।
ହଁ, କାଣା ଖାଇକରି ଏଇଟା?
ଏଇଟା ଜହର ଖାଇ ଦେଇଛେ।
ହଁ।
ହଏ।
ଜହର ଖାଇ କରି।
ଆଜ୍ଞା।
ତ ଏଇଟା ଏଇନା କାଣା ବୋଲଛନ୍ ଡକ୍ଟର, କାଣା ବୋଲଛନ୍?
ଡକ୍ଟର ତ ଆର୍ ରିହା କରୁଛନ୍, ଏଇଟା ଭେଣ୍ଡି ପଟନାକେ।
ମାନେ ରେଫର କରୁଛନ୍।
ହଏ।
ଖାଲି ଯୁବକ କିମ୍ବା ବୟସ୍କ କାହିଁକି, କ୍ରିକେଟ ପ୍ରତି ରୁଚି ରଖୁଥିବା ପିଲାଠୁ ବୁଢ଼ା ସମସ୍ତେ ଭାରତର ଏହି ପରାଜୟରେ ସ୍ତବ୍ଧ ପାଲଟି ଯାଇଛନ୍ତି। ବଲାଙ୍ଗୀରରେ ଭାଙ୍ଗି ଯାଇଛି କୁନି ପ୍ରଶଂସକର ହୃଦୟ।
ପ୍ରଶ୍ନ କଲା ବେଲେ ତୁମେ ଦେଖିଛ, ନିଜେ ଯାଇକରି ଦେଖିଛ, ଖେଲିଛ? ମୁଇଁ ଥିଲେ ପୁରା ଚକା ଚକା ଦେଖିଥିଲି।
ଦେଖିଛୁ, ଖେଲିଛୁ?
ଇଣ୍ଡିଆ ଟିମ୍ ବାଲେ କିଛି ଭଲ କାମ, ସବୁ ଭଲ କାମ କରୁଛନ୍। ଇଣ୍ଡିଆ ବାଲେ
ଦେଖିଛୁ?
କିଛି ଭୁଲ ନାଇଁ କରେନ୍ ଇଣ୍ଡିଆ ବାଲେ।
ତୁଇ ଦେଖିଛୁ?
ମୁଇଁ ଆଇସାନୁ କେବେ ବି ସେନୁ ଜହର ଆସେ ନାଇଁ ଆନେ।
ପୁରା ଏକଦମ ମୁଳୁ
ଫିଲ୍ଡ ଭିତରେ ପରିଶ୍ରମ କରୁଛୁ।
ବିଲକୁଲ ନାଇଁ ଆଜି ମୁଇଁ ବିଲକୁଲ ନାଇଁ ଖାଏ।
ତୁ ନାଇଁ ଖେଲେ ଇଣ୍ଡିଆ ଫାଇନାଲ କେ ଯିବା କେ।
କାହିଁକି ହାରିଲା ଭାରତ? ମ୍ୟାଚ୍ରେ ଭୁଲ ରହିଲା କେଉଁଠି? ସେମିଫାଇନାଲରେ ଭାରତର ପରାଜୟ ପାଇଁ ଧୋନିଙ୍କ ବ୍ୟାଟିଂ କ୍ରମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଚିନ ତେନ୍ଦୁଲକର ଓ ସୌରଭ ଗାଙ୍ଗୁଲିଙ୍କ ଭଳି ଖେଳାଳି। ସାରା ଦେଶରେ କୋଟି କୋଟି କ୍ରିକେଟ ଫ୍ୟାନ୍ ନିରାଶ ହୋଇଥିବା ବେଳେ ମତ ରଖିଛନ୍ତି, କାହିଁକି ହାରିଲା ଭାରତ?
ପଠେଇଲେ ଯେଉଁ ରିଷଭ ପନ୍ତ, ଦିନେଶ କାର୍ତ୍ତିକ ଏବଂ ପାଣ୍ଡ୍ୟାକୁ ଧୋନି ଆଗରୁ ପଠେଇଲେ, ସେଇଟା ହିଁ ଗୋଟେ ବଡ଼ ନେଗେଟିଭ୍ ପଏଣ୍ଟ ରହିଲା।
ଆମର ଯେଉଁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ବିରାଟ କୋହଲି, ରୋହିତ ଶର୍ମା, କେ.ଏଲ୍. ରାହୁଲ, ପାଞ୍ଚ ଜଣ ଯେଉଁ ତିନି ଜଣ 5 ରନ୍ରେ ଆଉଟ୍ ହେଲେ, ତାର ପ୍ରେସରଟା ଟୋଟାଲି ଟିମ୍ ଉପରେ ପଡ଼ିଲା।
ଫାର୍ଷ୍ଟ ଡାଉନ୍ ଯାଏଁ ଠିକ୍ ଥିଲା। ଯେତେବେଳେ ୱିକେଟ୍ 5 ରନ୍ରେ ତିନିଟା ପଡ଼ିଗଲା, ତାପରେ ଧୋନି ଆସିବାର ଥିଲା। ସେ ମାନେ ବିନା ଏକ୍ସପିରିଏନ୍ସ ବାଲା ରିଷଭ ପନ୍ତକୁ ଯେ ପଠେଇଦେଲେ ଆଗରୁ, ସେ ବେକାର ସଟ୍ରେ ହିଁ ଆଉଟ୍ ହେଲେ।
ଇଣ୍ଡିଆର ସେଠି ଫାର୍ଷ୍ଟ ଡ୍ୟୁଟି ଥିଲା ଯେ ଗୋଟେ ପ୍ରପର ଗୋଟେ ଷ୍ଟ୍ରାଟାଜି ବନେଇବାର ଥିଲା, କାହା ପରେ କିଏ ଗଲେ ଠିକ୍ ହେବ।
ପନ୍ତ ବହୁତ ଭଲ ରୋଟେଟ୍ କରୁଥିଲେ, କିନ୍ତୁ ଗୋଟେ ଖରାପ ସଟ୍ ଖେଳିକି ଆଉଟ୍ ହେଲେ, ସେଇଟା କିଛି ଆବଶ୍ୟକ ନଥିଲା।
ଧୋନିର ପରଫର୍ମାନ୍ସ ସେମିତି କିଛି ଭଲ ନଥିଲା। ବିରାଟ କୋହଲି ଗୋଟେ ଦଳର ଅଧିନାୟକ ହେଇକି ମଧ୍ୟ ତାଙ୍କର ଯେଉଁ ଡିସିସନ୍, ସେ ଡିସିସନ୍ ଗୁଡ଼ା କିଛି ଠିକ୍ ନଥିଲା।
କେଉଁ ବ୍ୟାଟ୍ସମ୍ୟାନ୍ କେତେବେଳେ ଯିବ, କେଉଁ ବ୍ୟାଟ୍ସମ୍ୟାନ୍ କେତେବେଳେ ରହିବ, କେଉଁ ବୋଲର କାହାକୁ କେତେବେଳେ ଯିବ ଏବଂ କାହା ଜାଗାରେ କିଏ ରିପ୍ଲେସ୍ ହେବ, ତାହା ସମ୍ପୂର୍ଣ୍ଣ ଭାବରେ ସେମାନେ ଭୁଲ ଭାବରେ ପ୍ରତିଷ୍ଠା କରିଛନ୍ତି।
ଭାରତରେ କ୍ରିକେଟ ଆଉ କେବଳ ଏକ ଖେଳ ହୋଇ ରହିନାହିଁ, ପାଲଟି ଯାଇଛି ଦେଶବାସୀଙ୍କ ଧର୍ମ। ଆଉ ଯେତେବେଳେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ହାରି ବିଶ୍ୱକପ୍ରୁ ବାଦ୍ ପଡ଼ିଛି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦେଶବାସୀ। ଧର୍ମଗଡ଼ରୁ ବିରଞ୍ଚି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା, କଟକରୁ ଶକ୍ତି, ବାଲେଶ୍ୱରରୁ ସୁମନାଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।